କେତେ କ୍ଲିୟର ହଉଛି? ମୋର ତ ଏତିକି ହଉଛି।
ଆଜିର ଯେଉଁ ବାସ୍ତବିକ ଚିତ୍ର ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ, ଆଜିର ବାସ୍ତବିକ ଚିତ୍ର ହେଉଛି, ଏଇଟା ହେଉଛି କନ୍ଧମାଳ ଜିଲ୍ଲା ଖଜୁରପଡ଼ା ବ୍ଲକର ପିଲାସାଲୁଙ୍କି ଡ୍ୟାମ୍, ଯାହାକି 1974 ମସିହାରେ ସ୍ଥାପିତ ହୋଇଛି ଏବଂ ନିର୍ମାଣ ହେଇଛି। ଏଠିକାର ଏଇ ଜଳଭଣ୍ଡାର ଯୋଗୁଁ ଏ ଅଞ୍ଚଳର ଚାଷୀମାନେ ଏ ପାଣିରୁ ଉପକୃତ ହେଉଛନ୍ତି ଏବଂ ବିଭିନ୍ନ ଚାଷ ଜମିକୁ ଏହା ପାଣି ଯୋଗାଇ ଦିଆଯାଉଛି। ଏହା ଏକ ପର୍ଯ୍ୟଟନସ୍ଥଳୀ। ଏଠିକି ବିଭିନ୍ନ ସମୟରେ ପିକନିକ୍ କରିବା ପାଇଁ ବହୁତ ପର୍ଯ୍ୟଟକ ଆସନ୍ତି ଏବଂ ଏଠିକାର ଯେଉଁ ସୌନ୍ଦର୍ଯ୍ୟମୟ ପରିବେଶ ଏହା ଉପଭୋଗ କରନ୍ତି। ବିଶେଷ କରି ଶୀତ ଦିନରେ ଡିସେମ୍ବର ମାସ 31 ତାରିଖରେ ଏଠି ପ୍ରବଳ ପିକନିକ୍ ଭୋଜିଭାତର ଆସର ଜମିଥାଏ ଏବଂ ଦେଶ ତଥା ଦେଶ ବାହାରୁ ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ଏଠିକି ଆସନ୍ତି ଏବଂ ଏହାର ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟମୟକୁ ଏଠି ଉପଭୋଗ କରନ୍ତି। ଇଏ ହେଉଛି ପିଲାସାଲୁଙ୍କି ଡ୍ୟାମ୍ ଏବଂ ଇଏ ହେଉଛି ତା'ର ଜଳଭଣ୍ଡାର, ଯାହାକୁ ଉପଭୋଗ କରିବା ପାଇଁ ବହୁତ ସମୟର ଅନେକ ଦେଶ ବିଦେଶରୁ ପର୍ଯ୍ୟଟକମାନେ ମଧ୍ୟ ଆସନ୍ତି। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିବ ବୋଲି ମୋର ଆଶା ଆଉ ଭରସା।